ମଣିପୁରର ଭାଇରାଲ ଭିଡିଓ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସଂସଦଠୁ ଆରମ୍ଭ କରି ସୁପ୍ରିମକୋର୍ଟ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାରି ଭିତରେ ଆଜି କେନ୍ଦ୍ରର ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ଶାସିତ ସରକାରରେ ଅସୁରକ୍ଷିତ ଦେଶର ମହିଳା। ସବୁବେଳେ ବେଟି ବଚାଅ ନାରା ଦେଉଥିବା ବିଜେପି ଆଜି ବେଟିଙ୍କୁ ଜାଳୁଛନ୍ତି ବୋଲି କହିଛନ୍ତି ମମତା। କୋଲକାତାରେ ଆୟୋଜିତ ଶହୀଦ ଦିବସରେ ଯୋଗଦେଇ ବିଲକିସ୍ ବାନୋ ହତ୍ୟାକାଣ୍ଡ ଏବଂ ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଜୋରଦାର ଟାର୍ଗେଟ କରିଥିଲେ ମମତା।
মণিপুরে যা চলছে, जो चल रहा है, बेटी बचाओ स्लोगन दिया ने अपने आप लोगों ने। भाजपा कहा गया आपका बेटी बचाओ स्लोगन? आज बेटी जला रहा है, आज बेटी जल रहा है, आज मणिपुर जल रहा है, आज पूरा देश जल रहा है। बिल्किस को जो मर्डर केस का, बिल्किस का, वो भी आप छोड़ दिया। रेसलर के लिए जिसका खिलाफ में केस था, उसको भी आप लोगों ने बेल करा दिया। आज महिला का इज्जत लेके आज लूट कर रहा है। महिला कौन है? हमारा माँ है, हमारा अम्मा है, हमारा बहन है, हमारा सिस्टर है। अगर महिला का इज्जत आप लेंगे तो सुन लीजिए, आने वाला चुनाव में महिला लोगों ने आपको इंडिया से दूर में फेंक देंगे राजनीति के लिए।
ସେପଟେ ମଣିପୁର ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀ ପରେ କଡ଼ା ସମାଲୋଚନା କରିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, 1800ରୁ ଅଧିକ ଘଣ୍ଟାର ନୀରବତା ପରେ ପ୍ରଧାନମନ୍ତ୍ରୀ ପରିଶେଷରେ 30 ସେକେଣ୍ଡର ଟିପ୍ପଣୀ ରଖିଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାର ବିଷୟ। ମଣିପୁରରେ ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ବୟାନ ରଖନ୍ତୁ ଏବଂ ଏହି ବୟାନ ଆଧାରରେ ସଂସଦର ଉଭୟ ଗୃହରେ ଆଲୋଚନା ହେଉ ବୋଲି ଦାବି ରଖିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।